ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୋତପୁର ଗ୍ରାମଠାରେ ନିରଞ୍ଜନ ସାହୁଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ସାମ୍ବାଦିକ ଅଭିମନ୍ୟୁ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦିଆଯିବା ପରେ ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର ରାଜକିଶୋର ପାଢ଼ୀ, ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ରାୟ, ଅବସରପ୍ରାପ୍ତ ପ୍ରଶାସକ ସହଦେବ ସାହୁ, ପ୍ରାକ୍ତନ ସରପଞ୍ଚ ସନ୍ତୋଷ କୁମାର ଜେନା, ପ୍ରାକ୍ତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ଜେନା, ପଣ୍ଡିତ ଘନଶ୍ୟାମ ଦାସ, ରମେଶ ଚନ୍ଦ୍ର ବେହେରା, ସାମ୍ବାଦିକ ଏକାଦଶୀ ସେଠୀ, ମାନସ ଚମ୍ପତିରାୟ, ଜ୍ୱାଇଁ ଶରତ ଚନ୍ଦ୍ର ସାହୁ, ରଣଜିତ ସାହୁ, ନାତୁଣୀ ସ୍ୱୟଂ ପ୍ରଭା ସାହୁ, ପବିତ୍ର ମୋହନ ଦାସ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଶିକ୍ଷକ ରମେଶ କୁମାର ପୃଷ୍ଟି, ଅଜିତ ଜେନା ପ୍ରମୁଖ ସ୍ମୃତିଚାରଣ କରି ସ୍ୱର୍ଗତ ସାହୁଙ୍କ ଗୁଣାବଳୀ ବର୍ଣ୍ଣନା କରିଥିଲେ। ସଭା ପରିଚାଳନାରେ ନୃସିଂହ କେଶବ ଶେଷଦେବ, ଡକ୍ଟର ଜ୍ୟୋତି ପ୍ରକାଶ, ସୋମନାଥ ବିଚିତ୍ରାନନ୍ଦ, ମଦନ ରାଜୁ, ସୁଭତ୍ତା, ମମତା, ଦୀପା, ରୀମା ଏବଂ ଦୁଶାସନ ବେଶ ସହଯୋଗ କରିଥିଲେ। ନାତି ଲିପୁ ଉପସ୍ଥିତ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ଦ୍ୱାଦଶ ଦିବସରେ 14 ସାହି ତୈଳିକ ବୈଶିକ ସଂଘର ଏକ ସ୍ମୃତିଚାରଣ ସଭା ସଂଘର ସଭାପତି ହେମନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ପାଦକ ପଦ୍ମଲାଭ ସାହୁଙ୍କ ସମେତ 14 ସାହିର ସମସ୍ତ ବ୍ୟବସ୍ଥାପକ ଏବଂ ସଂଯୋଜକମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସ୍ୱର୍ଗତ ନିରଞ୍ଜନ ସାହୁଙ୍କ ପୁଅ କେଶବ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।